ଏକାଥରକେ ଗୋଟିଏ ମାଆଙ୍କ ଗର୍ଭରୁ ତିନିଟି ସନ୍ତାନ ଜନ୍ମ ହେଲା ପରେ ବାପା ମାଆଙ୍କର ଘୋର ଚିନ୍ତା। ଭଗବାନଙ୍କର ବଡ଼ ବିଚିତ୍ର ଲୀଳା। ଅନେକ ବାପା ମା କେତେ ଯେ ବ୍ରତ, କେତେ ଯେ ଉପବାସ କରୁଛନ୍ତି ସନ୍ତାନଟିଏ ପାଇଁ, କିନ୍ତୁ ଜଣେ ମହିଳା ବିନା ବ୍ରତ ପାଳନରେ ଏକା ସଙ୍ଗରେ ତିନୋଟି ସନ୍ତାନ ଜନ୍ମ କରିଥିବାରୁ କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ସ୍ଥିତ ବୋରଗୁଡ଼ା ଗ୍ରାମର ଲବଣୀ ସୁନାନୀ, ତାଙ୍କର ସହଧର୍ମିଣୀ ନଳିନୀ ସୁନାନୀ ଗତ 30/3/2021 ତାରିଖ ଭବାନୀପାଟଣା ସରକାରୀ ମେଡ଼ିକାଲରେ ତିନୋଟି ସନ୍ତାନ ସାଧାରଣ ଭାବରେ ପ୍ରସବ ହୋଇଥିଲେ। ଦୁଇଟି କନ୍ୟା ସନ୍ତାନ ଏବଂ ଗୋଟିଏ ପୁଅ। ଉଭୟ ସନ୍ତାନ ଏବଂ ମାଆଙ୍କର ଶରୀର ସୁସ୍ଥ ସବଳ ଦେଖାଯାଇଛି। ଏହି ଖବର ଶୁଣି ଦଶପୁର ଅଞ୍ଚଳରେ ଖୁସିର ଲହଡ଼ି ଖେଳିଥିଲେ ମଧ୍ୟ ବାପା ମାଆଙ୍କର ଘୋର ଚିନ୍ତା, ଯେହେତୁ ବାପା ମା ଦୁଇ ଜଣ କୁଲି ମଜୁରିଆ। ଆସନ୍ତୁ ଶୁଣିବା ସେ ତିନୋଟି ସନ୍ତାନ ଜନ୍ମଗ୍ରହଣ କରିଥିବା ସନ୍ତାନର ମା ଏବଂ ବାପାଙ୍କ ପାଖରୁ ଏବଂ ଅଙ୍ଗନବାଡ଼ି କର୍ମୀ ପାଖରୁ ଏବଂ ସମାଜସେବୀ ଉଦିଆ ନିଆଲ ତାଙ୍କ ପ୍ରତିକ୍ରିୟାରେ କ'ଣ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ତ ଜଣେ ଛୁଆ ପାଇଲା ପରେ ମାକେ କେତେ କଷ୍ଟ ହେଉଛି କି ତାକେ ପାଲବାର୍ ଲାଗି କି ଅନେକ ପ୍ରକାର ବିବରଣୀ ନେଇକିନା ବି ଛୁଆକେ ବଞ୍ଚବାର୍ ଲାଗି ବହୁତ ବଡ଼ ପରିଶ୍ରମ। ମା ବାବା ବି ନେଇ କଲେ ବି ତ ଛୁଆ ବି ନେଇ ବଞ୍ଚି ପାରନ୍। ଷ୍ଟ୍ରଗଲ୍ ବି ଆମେ ବି ବହୁତ କରବାକେ ପଡୁଛି। ଆମେ ତ ବହୁତ ବଡ଼ ଗରିବ ଲୋକ। ଏବେ ଆମ ଘରେ
ତମେ ଚାହୁଁଛ କାଣା?
ଆମ ଘରେ ତିନି ତିନିଟା ଯେନ୍ଟା ଛୁଆ ହେଇଛେ, ଆମକେ ଗଭର୍ଣ୍ଣମେଣ୍ଟର କିଛି ଗୋଟେ ସୁବିଧା ସୁଯୋଗ ଆମେ ଦେବେ ବେଲେ ଆମେ ଛୁଆମାନଙ୍କୁ ଟିକେ ପାଲି ପାରମୁ।
ବିଷୟରେ ଆପଣ କାଣା ପ୍ରତିକ୍ରିୟା ଦେଇପାରୁଛନ୍ତି ସରକାରଙ୍କର ସୁବିଧା ସହଯୋଗ?
ବହୁତ କଥା ଯେ ତିନିଟା ପୁଅ ଝିଅ ହେଇଛନ୍। ଆମର ଏଇ ଅଞ୍ଚଳରେ ତିନିଟା ପୁଅ ଝିଅ ହେଇଛନ୍। ପ୍ରଥମ କରି ଏଇଟା ଆମେ ଗୋଲାମୁଣ୍ଡା ବ୍ଲକରେ ଦେଖିବାକୁ ପାଇଲୁ। ସେଥିର୍ଲାଗି ଆମେ ବହୁତ ଖୁସି ବି ମନେ କରୁଛୁ। କିନ୍ତୁ ଦୁଃଖର କଥା ବି ହେଉଛି ଯେ ଗୋଟେ ମାନେ ସାଧାରଣ ଘରରେ ତିନିଟା ଛୁଆ ହେଇଛି ଆଉ ସେମାନେ ଚଳିବା ପାଇଁ ବହୁତ ଅସୁବିଧା। ତ ଏଇ ତିନିଟା ଛୁଆର ଭରଣ ପୋଷଣ କରିବାଟା ବହୁତ କଷ୍ଟକର କଥା। ତ ସେମାନେ କେନ୍ତା କରି ଚଳିବେ, ସରକାରକୁ ଆମେ ନିହାତି ଉପସ୍ଥାପନ କରବାର ଦରକାର ଯେ ସେମାନେ ତାର ତିନିଟା ଛୁଆ ଭଲ ରହିବେ। କିଛି ନା ହେଲେ ବି ସେ ପାଉଡ଼ର ଫାଉଡ଼ର କି କାଣା ସେମାନେ ଅଙ୍ଗନବାଡ଼ି ଦିଦି ହଉ କି ଏନ୍ ସ୍ୱାସ୍ଥ୍ୟକର୍ମୀ ହଉ, ଏମାନଙ୍କୁ ନିହାତି ଯୋଗାଇବାର କଥା। ଆଉ ଆମେ ଖବର ପାଇକରି ଆମର ରାମକୁମାର ସେନାପତି, ଯିଏକି ଆମର ଜିଲ୍ଲା ସଂଯୋଜକ ଅଛନ୍ତି, ସେ ଆସିକରି ଦେଖିଲେ ଆଉ ବିସ୍କୁଟ ଫିସ୍କୁଟ ବି ଦେଇଛନ୍ତି। ସେ ସାହାଯ୍ୟର ହାତ ବଢ଼େଇଛନ୍ତି। ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଯେ ଏ କଥା ଯେନ୍ତା ଉପରକୁ ଯାଉ ଆଉ ପ୍ରଶାସନର ମହଲରେ ଗୋଟେ ଚର୍ଚ୍ଚା ହଉ। ସେମାନେ ଗରିବ ଲୋକ ଆଉ ନିହାତି ଭାବରେ ତାଙ୍କୁ ସାହାଯ୍ୟ ଯଦି ନାଇଁ କଲେ ସେମାନେ ବହୁତ ଅସୁବିଧା ହେବେ। ଆଉ ମୁଁ ସରକାରକୁ ଅନୁରୋଧ କରିବି, ପ୍ରଶାସନକୁ ଅନୁରୋଧ କରିବି, ସେ ଅଙ୍ଗନବାଡ଼ି ଦିଦି ଏବଂ ସେ ଆମର CDO ଦିଦି ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ତାଙ୍କୁ ନିହାତି ଭାବରେ କିଛି ନା କିଛି ସାହାଯ୍ୟ କଲେ ଆମେ ବହୁତ ଉପକୃତ ହେବୁ।